ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 4G। 4Gରେ ଆମେ ଆଲୋଚନା କରିବା ଚତୁର୍ଭୁଜ ଅଙ୍କନ ବିଷୟରେ। ଚତୁର୍ଭୁଜ ଆମେ ଅଙ୍କନ ଦୁଇଟି କରିସାରିଲେଣି ବା ତୃତୀୟ ଅନୁଶୀଳନୀ ପଢ଼ିବା ଆମେ କ'ଣ ଅଙ୍କନ ପ୍ରଣାଳୀ 3। ଏହାର ଅର୍ଥ ଏଇ ଯେଉଁ ଚତୁର୍ଭୁଜ ଆମେ ଆଙ୍କୁଛନ୍ତି, ଏଠାରେ ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିବ ଏବଂ ସେହି ବାହୁମାନଙ୍କର ଅନ୍ତର୍ଗତ କୋଣ ଦ୍ୱୟର ପରିମାଣ ଦତ୍ତ ଥିଲେ, ଏ ତିନୋଟି ବାହୁ ଦୈର୍ଘ୍ୟ ମାପ ଆମକୁ ଜଣାଥିବ, ସେଇ ବାହୁକୁ ଲାଗିଥିବ, ଅନ୍ତର୍ଗତ ମାନେ ମଝିରେ ହେଇଥିବ କୋଣ, ଅଲଗା କୋଣ ହେଲେ ହେବ ନାହିଁ। ଏଇ ଯେଉଁ ଏକ୍ଜାମ୍ପଲ୍ ସବୁ ଦେଇଛି ଦେଖ, ଏଇ ଚତୁର୍ଭୁଜ ଦେଇଛି ABCD, AB ଦେଇଛି ଦେଖ, AB BC CD ବାହୁ ପରେ ତିନୋଟି ବାହୁ ଦେଲା। ଏଇ ବାହୁ ଅନ୍ତର୍ଗତ କୋଣ ଦୁଇଟି ମାଲୁମ ଥିଲେ ବା ଜଣା ଥିଲେ ଆମେ ଚତୁର୍ଭୁଜ ଆଙ୍କିବା। ଯଦି ଆମେ ଏଇ ଯେଉଁ ବାହୁ ଦେଲା ତିନୋଟି କିନ୍ତୁ କୋଣ ଅଲଗା ଦେଲା, ଆମେ ଚତୁର୍ଭୁଜ ଆଙ୍କିପାରିବା ନାହିଁ। ତାହେଲେ ଚତୁର୍ଭୁଜ ତିନି ଅଙ୍କନରେ କ'ଣ ଶିଖିବା ନା ତିନି ବାହୁର ଦୈର୍ଘ୍ୟ, ସେଇ ବାହୁମାନଙ୍କ ଅନ୍ତର୍ଗତ କୋଣ ଦ୍ୱୟର ପରିମାଣ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ। ଆମେ ଏକ୍ସରସାଇଜ କଲେ ଅଧିକ ବୁଝିବା। ବର୍ତ୍ତମାନ ଆମେ ଅନୁସରଣ ଯିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ କି ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରି ଅନୁଶୀଳନୀ 4। 1 ନମ୍ବର ହେଇଛି ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB 3.5 semi, BC 5.5 semi, CD 5 semi ଏବଂ ବି କୋଣ 120 ଡିଗ୍ରୀ, ସି କୋଣ 90 ଡିଗ୍ରୀ। ପ୍ରଥମେ ବିଶ୍ଳେଷଣ ଚିତ୍ର ବା ରଫ୍ ଚିତ୍ର ଆଙ୍କିଦେବା, ଏହାପରେ ଆମେ ଚତୁର୍ଭୁଜଟି ଆଙ୍କିବା। ପ୍ରଥମେ ABC ଚତୁର୍ଭୁଜଟି ଆଙ୍କିଦେବା ବିଶ୍ଳେଷଣ ଚିତ୍ର ପାଇଁ। ଦେଖ, ପ୍ରଶ୍ନ ରହିଛି ବି ଏବଂ ସି। ବି ସି କି ଆମେ ତଳକୁ ରଖିବା, କାରଣ ଏଇ ଯେଉଁ ଦୁଇଟା ରହିଲେ ଆମେ କୋଣ ଅଙ୍କନ କରିବା ପାଇଁ ସୁବିଧା ହେବ। ବି କ'ଣ ଦେଇଛି, ସି କ'ଣ ଦେଇଛି। ବର୍ତ୍ତମାନ ଏଟା ABCD ଧରିଲେ। ବର୍ତ୍ତମାନ ରହିଲା କ'ଣ ରହିଛି, AB ହେଲା 3.5 ସେମି, BC ରହୁଛି 5.5 ସେମି ଏବଂ CD ରହୁଛି 5 ସେମି ଏବଂ ବି କୋଣ ଅର୍ଥ ଏଇ କୋଣଟା ରହୁଛି ଆମର 120 ଡିଗ୍ରୀ ଏବଂ ସି କୋଣ ଏଇଟା ରହୁଛି 90 ଡିଗ୍ରୀ। ଯଦି ଆମେ ଏଇଟା ABC ଧରିଥାନ୍ତା, କ'ଣ କୋଣ ଅଙ୍କନ ଏଠି ରହିଥାନ୍ତା, କ'ଣ କଲେ ନା ବି କୋଣ ଏଇଟା BC ଧରିଦେଲେ, ଏଇଟା ABC ଏଇଭଳି ନାମ ଦେବା। ବିଶ୍ଳେଷଣ ଚିତ୍ର ଯେମିତି କଲେ ସେମିତି ଆମେ ଅଙ୍କନ କରିବା। ଦେଖ, ପ୍ରଥମେ ଆମେ BC 5.5 ନେବା। ଏଇଠି ହେଲା 0, ଏଇଠି 5.5 ଏଇଠି ରହୁଛି। ଆମେ ପ୍ରଥମେ ଗୋଟେ ରେଖାଖଣ୍ଡଟେ ନେଇଗଲେ, ଯାହା ନାଁ ଦିଆହେଇଛି ସେ BC, ଏଇଠି BC ଦେଇଦେବା। BC ବି କୋଣରୁ ଆମେ ବିନ୍ଦୁରୁ 120 ଡିଗ୍ରୀ ଆଙ୍କିବା। ଆମେ ପୋଟ୍ରାକ୍ଟର ସାହାଯ୍ୟ କରିବା ପାଇଁ ସୁବିଧା, କିନ୍ତୁ ଯେହେତୁ ଆମେ ଏଇଟା ୟୁକ୍ଲିଡ୍ ଚିତ୍ର ପଢ଼ୁଛନ୍ତି, ସେଥିପାଇଁ ଆମେ କମ୍ପାସ ସ୍କେଲ୍ ସାହାଯ୍ୟରେ କେବଳ କରିବା। ଆମେ ଯଦି ପୋଟ୍ରାକ୍ଟର କରିଦେବା 120 ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ଆମେ ୟୁକ୍ଲିଡ୍ ଫର୍ମୁଲା ପଢ଼ୁଛନ୍ତି, ତେବେ ଆମେ କମ୍ପାସ ସାହାଯ୍ୟରେ ଆମେ ଆଙ୍କିବା। ଦେଖ, 120 ଶିଖିଛନ୍ତି ଆମେ। ପ୍ରଥମେ ଚାପଟେ କାଟିଦେଲେ, ଆଉ ଏପଟ ସେପଟ କରିବା କମ୍ପାସ ଆଉ ପେନସିଲ୍ ମୁନକୁ। ହେଲା ପ୍ରଥମେ 60, ତାପରେ ହେଲା 120। 120 ବର୍ତ୍ତମାନ ଆଙ୍କିଦେବା, ପୁରା ରଖିଲେ ସାଇଜ୍ କରିକି। ୟାପରେ ଆମେ 120 ଡିଗ୍ରୀ ଆଙ୍କିଦେଲେ। ଏଇଟା ମାଲୁମ ନାହିଁ, ଏଇ ଯେଉଁ ପାଇବା ଆମେ କ'ଣ ଏଠି ଏ ପାଇବା, କିନ୍ତୁ ଏଠି ବି କୋଣ 120 ଡିଗ୍ରୀ ଆଙ୍କିଦେଲେ। ବର୍ତ୍ତମାନ ସି କୋଣକୁ ଆସେ, ସି 90 ଡିଗ୍ରୀ, ସେଇ କମ୍ପାସ ସାହାଯ୍ୟରେ ଆମେ କରିବା। 90 ଡିଗ୍ରୀ ଆଙ୍କିଛନ୍ତି, ପ୍ରଥମେ କ'ଣ କରିବା ନା 60 ଆଙ୍କିବା, ତାପରେ 120 ଆଙ୍କିବା। 60 120କୁ ଭାଗ କଲେ ଆମେ କ'ଣ ପାଇବା? 90 ପାଇବା। ଅଧା କରିଦେଲେ 60ରୁ ଏବଂ ଯେଉଁ ଚାପ କାଟିଦେବା ଉପରକୁ, ସେଟା ହେଲା 90 ଡିଗ୍ରୀ। ବର୍ତ୍ତମାନ 90 ଡିଗ୍ରୀ ହେଇଗଲା। 90 ଡିଗ୍ରୀ ଲମ୍ବାଟେ କାଟିଦେବା ଆମେ। ସି ବିନ୍ଦୁରୁ ଆମେ 90 ଡିଗ୍ରୀ ଆଙ୍କିଦେଲେ। ତାହେଲେ ବି କୋଣ ସି କୋଣ ହେଇଗଲା। ବର୍ତ୍ତମାନ ଆମେ CD 5 ସେମି ଏଠି, ଆଉ BA ରହୁଛି 3.5। ବର୍ତ୍ତମାନ 5 ଆଙ୍କିଦେବା, କେଉଁ ସ୍କେଲ୍ ସାହାଯ୍ୟରେ 5 ନେଇଯିବା। ଦେଖ ଦେଖ, ଏଇଠି 5 ରହିଛି ପୁରା 5। ଏଇଟା ଆମର ହେଇଗଲା ଡି। ଯଦି ତୁମେ ଚାହିଁବ କମ୍ପାସ ସାହାଯ୍ୟରେ ମଧ୍ୟ ଏମିତି ଦେଖ, ଏଇଠି ମୁନ ରଖିବ 0 ପାଖରେ କମ୍ପାସ ମୁନ, 5 ନେଇଯିବ ଆମର ପେନସିଲ୍ ମୁନକୁ ନେଇକି ଏମିତି ରଖିବ 0 ପାଖରେ କମ୍ପାସ ମୁନ। ଦେଖ, 5 ପାଖରେ ରହିଲା। ଏମିତି ଜି ସି ବିନ୍ଦୁରୁ 5 ମଧ୍ୟ ଏମିତି ଦେଖ, ଏମିତି କଲେ 5 ହେଉଛି ପୁରା ପାଉଛନ୍ତି ପଏଣ୍ଟ ପାଖରେ ପାଇଲେ 5, କିମ୍ବା ଏମିତି ନେଇଗଲେ 5 ହେବ। ବର୍ତ୍ତମାନ ଏଇଟା କ'ଣ ପାଇଗଲେ? ଡି ପାଇଗଲେ। ବର୍ତ୍ତମାନ ପାଇବା ଏ। ଦେଖ, BA ରୁ 3.5, ତୁମେ ସ୍କେଲ୍ ସାହାଯ୍ୟରେ 3.5 ମଧ୍ୟ ନେଇଯାଇପାରିବ। ଦେଖ, 3.5 ଏଇଠି 5 ପାଖରେ ରହିଲା ପୁରା। ଏଇଠି ତୁମେ କହିଲେ ନ କରିପାରିବ, ତୁମ କମ୍ପାସରେ ଏମିତି 3.5 ଚାପଟେ କାଟିପାରିବ। ଏମିତି 3.5 ଦୁଇ ପ୍ରକାର କରୁଛ, ତୁମ ଯେଉଁଟା ସୁବିଧା ହେବ। ଦେଖ, ଏଇଠି ରଖିଦେବ ମୁନ 3.5। ଦେଖ, ଏଠି ଚାପ କଲେ ବି ହେଇଯିବ। ଏକା କଥା, ଯେଉଁଟା ବିନ୍ଦୁ ଥିଲେ ପାଇଗଲେ ସେଠି। ଏହାପରେ ଆମେ ଏଇଟା ପାଇଗଲେ କ'ଣ? ଆମେ ଏ ପାଇଗଲେ। ଏ ଡିକୁ ଯୋଡ଼ିଦେବା। ଏ ଡିର ମାପ ଆମକୁ କିଛି ଯାହା ହେଇଥିବ ହେଇଥିବ, ମାପ କିଛି ଆମକୁ ମାଲୁମ ନାହିଁ। ବର୍ତ୍ତମାନ ଆମେ ଯୋଡ଼ିଦେବା। ଏ ପାଇଗଲେ କ'ଣ? ABCD ଚତୁର୍ଭୁଜ। ଦୁଇଟା କୋଣ ମାଲୁମ ଅଛି, ତିନୋଟି ବାହୁ ମାଲୁମ ଥିଲା, ଆମର ହେଇଗଲା। ଏ ଲେଖିପାରିବ ସାଇଡ଼୍ରେ ABCD ଏକ ସମ୍ପୂର୍ଣ୍ଣ ଚତୁର୍ଭୁଜ। 2 ନମ୍ବର, 2 ନମ୍ବରରେ ରହିଛି PQRS ଚତୁର୍ଭୁଜ ଅଙ୍କନ କର, ଯେପରି PQ ସମାନ QR 3 ସେମି, PS ସମାନ ହେଉଛି 5 ସେମି, ପି କୋଣ 90 ଡିଗ୍ରୀ, କ୍ୟୁ କୋଣ 105 ଡିଗ୍ରୀ। ଦେଖ, ପ୍ରଥମେ ଏଠି ଚତୁର୍ଭୁଜ PQRS। 2 number ଚତୁର୍ଭୁଜଟି ନେଇଯିବା। ଦେଖ, PQRS କୋଣ ଦେଇଛି ଆମର, ପି କୋଣ, କ୍ୟୁ କୋଣ, ଆଉ ପି କ୍ୟୁଟା ତଳକୁ ରଖିବା, PQRS। ବର୍ତ୍ତମାନ ପି କୋଣ ରହୁଛି 90 ଡିଗ୍ରୀ, କ୍ୟୁ କୋଣ ରହୁଛି 105 ଡିଗ୍ରୀ। PQ ଏବଂ QR ଏଇଟା ଏ ସମାନ, ଇଏ ରହୁଛି 3 ସେମି, ଆଉ PS ରହୁଛି 5 ସେମି। ତାହେଲେ ଇଏ 3 ସେମି, ଏଇଟା ରହୁଛି 3। ବର୍ତ୍ତମାନ କ'ଣ 3 ସେମି ନେଇଯିବା ଚାହିଏ, ଆମର ମାପ ବିଶିଷ୍ଟ ଗୋଟେ ରେଖାଖଣ୍ଡ ନେଇଯିବା। ଲମ୍ବାଟେ ନେଇଗଲେ ଆମେ 3 ଦରକାର ଏଇଠି, ଆମେ ଏଇଠି ଦେଇଦେବା 3। ଆଉ ନା ଦେଇପାରିବା PQ ଦେବା। କ'ଣ ଦେବା? PQ। ବର୍ତ୍ତମାନ ପିରୁ ନେବା 90 ଡିଗ୍ରୀ। କାହାକୁ କେଉଁଠି ନେବା ନା କମ୍ପାସ ସାହାଯ୍ୟରେ ନେବା, ଯେହେତୁ ଆମେ ପୋଟ୍ରା କଲେ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ଆମେ କମ୍ପାସ ସାହାଯ୍ୟରେ ନେବା। 60, 120, 90 ଡିଗ୍ରୀ ତ ପୁରା ଶିଖିଗଲେଣି ଆମେ। 60, 120 ଭାଗ କରିଦେଲେ 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଏଇଟା ସେମିତି କ୍ୟୁରେ ନେବା କେତେ? 105 ଡିଗ୍ରୀ। 105 ଆଙ୍କିବା ପାଇଁ ଆମେ 90 ଡିଗ୍ରୀ ଆଙ୍କିବା ଏବଂ 120 ଡିଗ୍ରୀ ଆଙ୍କି ତାକୁ ଭାଗ କଲେ ଆମେ ପାଇବା 135, କାରଣ 90 ଡିଗ୍ରୀ ଏବଂ 120 30 ରହୁଛି। ଆମେ ଆଗେ ପ୍ରଥମେ 90 ଡିଗ୍ରୀ ଆଙ୍କିବା, ଏହାପରେ ଆମେ 90କୁ ଏବଂ 120କୁ ଭାଗ କଲେ ପାଇବା 105 ଡିଗ୍ରୀ। ଆଗେ 90 ଡିଗ୍ରୀ ଆଙ୍କୁଛୁ, ଆମ 90 ଡିଗ୍ରୀର କିଛି ମତଲବ ନାହିଁ। 90 ଡିଗ୍ରୀ ଡଟ୍ ମାରିଦେବା। କ'ଣ ମାରିଦେବା ଆମେ? ଡଟ୍ଟେ ମାରିଦେବା। ଆମ 90 ଏଇଟା ଡଟ୍ ଦରକାର ନାହିଁ ନା। ଆମେ ବର୍ତ୍ତମାନ ପାଇଁ ଆମେ 105 ଡିଗ୍ରୀ 90କୁ ଭାଙ୍ଗି କରିବା, ଚାପଟେ ନେବା। 120 ଚାପଟେ ନେଲେ ତାପରେ 90ରୁ ନେବା। ଦେଖ, ଏଇ ଯେଉଁ ପଏଣ୍ଟଟା ପାଇଲେ, ଏଇଟା ଆମର ହେଲା 105 ଡିଗ୍ରୀ। 105 ଦରକାର, 105 ଆଙ୍କିଦେବା। ଏପରେ ରହିଛି ଆମର କ୍ୟୁ ପାଖରୁ ରହୁଛି I R ପାଇବା 3 ସେମି। ଆମେ 3 ସ୍କେଲ୍ ସାହାଯ୍ୟରେ ନେଇଯିବା, ଆଉ କମ୍ପାସ ନେବା ଦରକାର ନାହିଁ, ଆମେ 3 ନେଇଯିବା। ଦେଖ, ଯଦି ଏମିତି କରିବା ପାଇଁ ଚାହୁଁଛୁ, ଦେଖ, 0 ପାଖରୁ ରଖିଲେ ମୁନ, ଏଇଠି 3 ରହୁଛି। ଦେଖ, ଏଇଠି 3, ଏଇଠି 3 ରଖିଦେଲେ ଏବଂ ପି ଆଉ ଏସ୍ ରହୁଛି 5। ଦେଖ, 5 ରଖି ନେଇଯିବା ଆମେ। ଏଇ ଯେଉଁ ପାଇଲେ ଆମେ, ଏଇଟା ପାଇଲେ ଏସ୍, ଏଇଟା ପାଇବା ଆମେ ଆର୍। ଏହାପରେ ଯୋଡ଼ି ଦେବା। ଯେଉଁ ଏସ୍ ଆର୍ ମାଲୁମ ନାହିଁ, ଚାହିଁବ ତୁମେ ମାପି ପାରିବ। ଏହାକୁ ଦତ୍ତ ହେଇନାହିଁ ବା ଦେଇନାହିଁ, ଏହାକୁ ଯୋଡ଼ି ଦେଲେ ଆମେ ଗୋଟେ ଚତୁର୍ଭୁଜଟେ ପାଇଯିବା। ତ ବର୍ତ୍ତମାନ PQRS ଏକ ଚତୁର୍ଭୁଜ ଦେଇଦେବ। ଅତଏବ PQRS ଏକ ସମ୍ପୂର୍ଣ୍ଣ ଚତୁର୍ଭୁଜ। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର, 3 ନମ୍ବରରେ ରହିଛି ସେହିଭଳି PQRS ଚତୁର୍ଭୁଜ ଅଙ୍କନ କର, ଯହିଁରେ କ୍ୟୁ କୋଣ 45 ଡିଗ୍ରୀ, ଆର୍ 90 ଡିଗ୍ରୀ, PQ 5.5 ସେମି, QR 5 ସେମି, RS 4 ସେମି। ପ୍ରଥମେ ବିଶ୍ୱ ଚିତ୍ର ଆଙ୍କି ନେବା। ଦେଖ, 3 ନମ୍ବର ସେମିତି PQRS ନେଇଯିବା।
ଆମ ତ ମାରୁ ଚତୁର୍ଭୁଜଟା ଆଙ୍କିଦେବା। ଦେଖ, କ୍ୱେଶ୍ଚନରେ ରହୁଛି କେଉଁ କେଉଁ କୋଣ ନା କ୍ୟୁ କୋଣ, ଆର୍ କୋଣ। ଏଇଟା ରଖିବା କ୍ୟୁ, ଏଇଟା ରଖିବା ଆର୍। ଆମେ କୋଣ କରିବା ପାଇଁ ସୁବିଧା ହେବ। ଏଇଟା P Q R S, sorry, R S। ବର୍ତ୍ତମାନ ରହୁଛି କ୍ୟୁ କୋଣ 45 ଡିଗ୍ରୀ, ଏଇଟା ହେଲା 45 ଡିଗ୍ରୀ। ଆଉ ଆର୍ କୋଣ 90 ଡିଗ୍ରୀ। ପି କ୍ୟୁ, ଏ ପି କ୍ୟୁ ରହୁଛି ଆମର 5.5, କ୍ୟୁ ଆର୍ ରହୁଛି 5 ସେମି ଆଉ ଆର୍ ଏସ୍ ରହୁଛି 4 ସେମି। ବର୍ତ୍ତମାନ କ୍ୟୁ ଆର୍ 5 ନେଇକି ଏପଟେ 45 ଡିଗ୍ରୀ, 90 ଡିଗ୍ରୀ ଆଙ୍କି ନେବା। ଦେଖ, ପ୍ରଥମେ 5 ନେଇଯିବା ଏଇଠୁ, 0ରୁ 5। ତା ନାଁ କ'ଣ ଦେବା? କ୍ୟୁ ଆର୍। ଯାହା ବିଷୟ ଆଙ୍କିଛନ୍ତି ସେଇଭଳି ନେବା କ୍ୟୁ ଆର୍। କ୍ୟୁରୁ 45 ଡିଗ୍ରୀ ଆଙ୍କିବା। 45 ଡିଗ୍ରୀ ଆଙ୍କିବା ପାଇଁ କେମିତି କରନ୍ତି? ଆମେ 90 ଆଙ୍କିବାକୁ ପଡ଼ିବ। 90କୁ ଅଧା କଲେ 45। ଆଗେ 90 ଆଙ୍କିବାକୁ ପଡ଼ିବ। ଆମେ କେଉଁଥିରେ ଆଙ୍କିବା? କମ୍ପାସ, କମ୍ପାସ ସାହାଯ୍ୟରେ ଆଙ୍କୁଛନ୍ତି। ଏଇଠି ଆମ 90 ଡିଗ୍ରୀ, ଆମ 90 ଡିଗ୍ରୀ ଆମର ଯେହେତୁ ଦରକାର ନାହିଁ, ଆମେ 90 ଡିଗ୍ରୀ ଡଟ୍ ଡଟ୍ଟେ ମାରିଦେବା। ଏଇଟା ଦରକାର, ଏଇ ପଏଣ୍ଟଟା ହିଁ ଆମେ ଦରକାର। ଏଇଟା ହିଁ ହେଲେ ହେଇଯିବ। ତାପରେ 45 ଡିଗ୍ରୀ ଦରକାର। ଦେଖ, ଆଉ ଟିକେ ଅଧାରୁ ଅଧିକ ଚାପ ନେଇ କମ୍ପାସଟା ବଢ଼ିଦେବା ଆଡ଼କୁ। ଏ 0 ଏଇଠୁ ଷ୍ଟାର୍ଟ, ଏଇଠୁ ଚାପଟେ। ଏଇଟା ହେଲା ଆମର ଯେଉଁଟା ପାଇଲେ ଆମେ କ୍ୟୁରୁ ଆମେ 45 ଡିଗ୍ରୀ ଆଙ୍କିଦେବା। ଲମ୍ବାଟେ କାଟି ଦେଇଥିବା। ଏଇଟା ମାର କେତେ? 5.5। ବର୍ତ୍ତମାନ ଆରୁ 90 ଡିଗ୍ରୀ ନେବା। ଦେଖ, 90 ତ ଶିଖିଛନ୍ତି ଆମେ 90 ଡିଗ୍ରୀ। ପ୍ରଥମେ 60, 120, ଅଧା କରିଦେଲେ ପାଇବା 90। ବର୍ତ୍ତମାନ ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ। ବର୍ତ୍ତମାନ ଇଏ ଛେଦ କଲା କିଛି ମତଲବ ନାହିଁ, ଛେଦ କରୁନୁ। ଆମ ଦରକାର ଏଇଟା 4 ସେମି, ଏଇଟା ଦରକାର 5.5। ଆମେ ସ୍କେଲ୍ ସାହାଯ୍ୟରେ 5.5 ମାପିଦେବା। ଦେଖ, 5.5 ଯେଉଁ ପାଇବା ସେଇଟା ହିଁ ଆମର ହେଉଛି ପି ବିନ୍ଦୁ। ଦେଖ, 5.5, ଏଇଟା ହେଲା 5, ଏଇଠି 5.5, ଏଇଠି ପଏଣ୍ଟଟା ଦେଇଦେବା। ଏହାପରେ ଆମେ 4 ନେବା। କେତେ ନେବା? 4 ଦେଇଛି, 4 ନେବା। ଏଇଠି 4 ପାଖରେ ରହିଲା। ଦେଖ, 4, ଏଇଠି 0 ଷ୍ଟାର୍ଟ ଏଇଠି। ବର୍ତ୍ତମାନ ଏତିକି ଏଇଟା ହେଲା କ'ଣ? ପି ବିନ୍ଦୁ, ଏଇଟା ହିଁ ଆମର ଏସ୍। ପି ଏସ୍କୁ ଯୋଡ଼ିଦେବା। ବୁଝିଲେ? ତାହେଲେ ଆମର କ'ଣ ପି କ୍ୟୁ ଆର୍, ଏଇଟା ହେଲା ଚତୁର୍ଭୁଜ। ଇଏ ଲମ୍ବା ହେଇଛି, ଆମର କିଛି ମତଲବ ନାହିଁ। ଲେଖିଦେବା ପି କ୍ୟୁ ଆର୍ ଏସ୍ ଏକ ସମ୍ପୂର୍ଣ୍ଣ ଚତୁର୍ଭୁଜ। ସମ୍ପୂର୍ଣ୍ଣର ଅନୁସାର ଦେଇନାହିଁ, ଲେଖି ଦେଇ ହେଇଯାଇଛି ସମ୍ପୂର୍ଣ୍ଣ ଚତୁର୍ଭୁଜ। ସରଂଶ ସମ୍ପୂର୍ଣ୍ଣ ଚତୁର୍ଭୁଜ। ବର୍ତ୍ତମାନ ଆମର 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର, 4 ନମ୍ବରରେ ରହିଛି ଏ ବି ସି ଡି ଟ୍ରାପିଜିୟମ୍ ଅଙ୍କନ କର, ଯେପରି ଏ ଡି ଯେଉଁ ଆମର ରେଖାଖଣ୍ଡ, ଏଇଟା କ'ଣ ହେଉଛି ନା ଆମର ସମାନ୍ତର ବୋଲି କୁହନ୍ତି। କ'ଣ ସମାନ୍ତର ବି ସି ସହିତ। ଏ ବି 3.8 ସେମି, ବି ସି 6 ସେମି, ସି 4 ସେମି ହେଲେ ବି କୋଣ 60 ଡିଗ୍ରୀ। ଏଇଟା କ'ଣ ରହିଛି ଆମର ନା ସମାନ୍ତର। ପ୍ରଥମେ 4 ନମ୍ବରଟା ଭଲ ବୁଝ ଏବଂ ଏହାପରେ ଆମେ ଅଙ୍କ ଦେଖ। ପ୍ରଥମେ ରହିଛି ଏ ବି ସି ଟ୍ରାପିଜିୟମ୍। ଟ୍ରାପିଜିୟମରେ କ'ଣ ରହିଥାଏ ନା ଯେକୌଣସି ଦୁଇଟା ବାହୁ କ'ଣ ଥାଏ? ସମାନ୍ତର ଥାଏ। ସେ ପ୍ରଶ୍ନରେ ମଧ୍ୟ ରହିଛି, ତା ନାଁ ଦିଆଯାଇଛି ଏ ବି ସି, ଏ ଡି ସହିତ ବି ସି। ଦେଖ କ'ଣ ବି ସି, ଏଇଟା କାହିଁ ବି ଧରିଲି ନା ଆମର ବି କୋଣ ଆଉ ମାଲୁମ ଅଛି, B C A B C D. ତାହେଲେ ଏ ବି ସି ଡି ଯେଉଁ ରହିଛି ଆମର ଟ୍ରାପିଜିୟମ୍, ଏ ଡି ସହିତ ସମାନ୍ତର ରହୁଛି ବି ସି। ସମାନ୍ତର ବୁଝିପାରୁଛ ନା? କେହି କାହାକୁ ଛେଦ କରିବେ ନାହିଁ, ସମାନ୍ତର। ଏ ବି ରହୁଛି 3.8 ସେମି, ଏଇଟା ରହୁଛି 3.8 ସେମି। ବି ସି ରହୁଛି 6 ସେମି।
ଏବଂ ସି ଡି ରହୁଛି 4 ସେମି, ଆଉ ଏ ବି କୋଣ ରହୁଛି ଆମର 60 ଡିଗ୍ରୀ। ଦେଖ, ଏଠି ଏକ ମାନେ ଏ ବାହୁ, ଏ ବାହୁ, ତିନୋଟି ବାହୁ ଦେଇଦେଲା, କିନ୍ତୁ କୋଣ ଗୋଟିଏ ଦେଇଛି। ଆମର ଆଉ ଗୋଟିଏ କୋଣ ଦରକାର। କେଉଁ କୋଣଟା ଦରକାର ନା ସି କୋଣଟା ଦରକାର। କାରଣ ବି ମାଲୁମ ଅଛି, ସି ମାଲୁମ ହେଇଗଲେ ଆମେ ଚତୁର୍ଭୁଜ ବା ଟ୍ରାପିଜିୟମ୍ ଆଙ୍କିପାରିବା। ଏ ସି କେମିତି ପାଇବା? ଯେହେତୁ ଏ ଡି ଏବଂ ବି ସି ସମାନ୍ତର, ସେଥିପାଇଁ ବି କୋଣ ଏବଂ ସି କୋଣ ମିଶିକି ହେବ 180 ଡିଗ୍ରୀ। କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ଏ ବି ସି ଲେଖିଦେଉଛି ଦେଖ। ଜିଅମରେ ଏଇଟା ସମାନ୍ତର ଚିହ୍ନ ବି ସି, ଦେନ୍ ମେଜର ବି କୋଣ, ଏଇଟା ହେଲା ବି କୋଣ ଯୁକ୍ତ ମେଜର ସି କୋଣ ସମାନ 180 ଡିଗ୍ରୀ। ଯଦି ଏଇଟା ସମାନ୍ତର ହେବ ଏ ଡି ଏବଂ ବି ସି, ତାହେଲେ ବି କୋଣ ସି କୋଣ 180 ଡିଗ୍ରୀ ହେବ ନିୟମ ଅନୁଯାୟୀ। ଏଇ ନିୟମ ନବମ ଶ୍ରେଣୀରେ ପଢ଼ିବା। ବର୍ତ୍ତମାନ ତାହେଲେ ଯଦି ସମାନ୍ତର ହେଲା ମାନେ ବି ଏବଂ ସି କୋଣ 90 180 ଡିଗ୍ରୀ ହେବ। ବି କୋଣ ଦିଆଯାଇଛି ଆମର 60 ଡିଗ୍ରୀ, ବି 60 ଡିଗ୍ରୀ ଦେଇଦେଇଛି। ସି କୋଣ ଆମକୁ ମାଲୁମ ନାହିଁ, ହେବ 180 ଡିଗ୍ରୀ। ତାହେଲେ ସି କୋଣ କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ଫେଡ଼ାଣ 60 ଡିଗ୍ରୀ ହେଲା 120 ଡିଗ୍ରୀ। ତାହେଲେ ଆମର ସି କୋଣଟା ହେଇଗଲା ଆମର 120 ଡିଗ୍ରୀ। ତାହେଲେ ତିନୋଟି ବାହୁ ମାପ ପାଇଗଲେ, ଦୁଇଟା କୋଣ ପାଇଗଲେ। ବର୍ତ୍ତମାନ ଆମେ ଚତୁର୍ଭୁଜ ହଉ ବା ଟ୍ରାପିଜିୟମ୍, ଏଇଟା ଟ୍ରାପିଜିୟମ୍ ଯେହେତୁ ଟ୍ରାପିଜିୟମ୍ ଆଙ୍କିପାରିବା। ଚତୁର୍ଭୁଜରୁ ଟ୍ରାପିଜିୟମ୍ ସୃଷ୍ଟି। ବର୍ତ୍ତମାନ କ'ଣ କରିବା ନା ବି ସି 6 ସେମି ନେଇଯିବା। ଏଇଟା ହେଲା 0, ଏଇଟା ଆମର 6 ରହୁଛି। ଦେଖ, 0ରୁ 6 ନେଇଗଲେ। ତା ନାଁ ଦେଇପାରିବା ଏଇଟା କ'ଣ ବି ଏବଂ ସି। ଯେହେତୁ ବି ସି ନେଇଛନ୍ତି ବିଶ୍ଳେଷଣ ଚିତ୍ରରେ, ବର୍ତ୍ତମାନ ବିରୁ କେତେ ନେବା? 60 ଡିଗ୍ରୀ ଆମେ ଅଙ୍କନ କରିପାରିବା କମ୍ପାସ ସାହାଯ୍ୟରେ। 60 ଡିଗ୍ରୀ ଶିଖିଛନ୍ତି। ଗୋଟିଏ ଆମେ ଚାପ ନେବା, ଚାପକୁ ଆମେ ଗୋଟିଏ ଥର ଏପଟ ସେପଟ କରିବାନି, ପେନସିଲ୍ ମୁନକୁ କମ୍ପାସ ମୁନକୁ ସେଇଥିରେ ଥରେ କଲେ 60 ଡିଗ୍ରୀ। ବର୍ତ୍ତମାନ 60 ଡିଗ୍ରୀ ଆମେ ଆଙ୍କିପାରିବା। ବର୍ତ୍ତମାନ ବି ବିନ୍ଦୁରୁ 60 ଡିଗ୍ରୀ ଅଙ୍କନ କରିଦେଲେ। ଏହାପରେ ଆମେ ସି ବିନ୍ଦୁରେ 120 ଆଙ୍କିବା। କେତେ ଆଙ୍କିବା? 120। ପ୍ରଥମେ ନେଇଗଲେ 60, ତା ପୁଣି ସେ ଏପଟ ସେପଟ କରିବାନି, ଆଉ ଗୋଟେ ନେବା ଚାପ। ଆମର 120 ହେଇଗଲା। ବର୍ତ୍ତମାନ ତମେ ସି ବିନ୍ଦୁରୁ 120 ଯୋଡ଼ିଦେବା। ଦେଖ, 120 ଯୋଡ଼ିଦେଲେ। ଏହାପରେ ଆମେ କ'ଣ କରିବା ନା ବିରୁ ଏ ପାଇ କେତେ? 3.8 ଏଇ ରହିଛି ଚିତ୍ର ଦେଖ, 3.8 ଏବଂ ସି ଡି ରହୁଛି 4। ଆମେ 3.8 ସ୍କେଲ୍ ସାହାଯ୍ୟରେ ହଉ କିମ୍ବା କମ୍ପାସ ସାହାଯ୍ୟରେ ହଉ, ଦେଖ 3.8 ନେଇଯିବ, 0 ପାଖରେ ରଖିଲେ ମୁନ 3.8। ଦେଖ, ଏଇଠି ରହୁଛି 8, ଏଇଠି ବି ବିନ୍ଦୁରୁ ଏଇଠି ଗୋଟେ ଚାପ କାଟିଦେଲେ। ଏଇଟା କ'ଣ ପାଇଗଲେ ଆମେ? ଏଇଟା ପାଇଗଲେ ଏ। ବର୍ତ୍ତମାନ ସି ରୁ ଡି ଖୋଜିବା କେତେ? 4 ସେମି। ସେମିତି କମ୍ପାସ ମୁନ ରଖିଦେବ, ନହେଲେ ପେନ୍ ଯଦି ନ କରିପାରୁଛ ସେମିତି ଏଇଠି ରଖିଲେ, 0 ପାଖରେ ମୁଁ ରଖିଲ, ଯେଉଁଠି 4 ହେବ ସେଇଠି ଗୋଟେ ବିନ୍ଦୁ ଦେଇଦେବ। ଦେଖ, ଏଇଠି ହେଲା 4, ଏଇଟା ଗୋଟେ ବିନ୍ଦୁ ଦେଇଦେବ। ବର୍ତ୍ତମାନ ଏଇଟା କ'ଣ ପାଇଗଲା ଆମର? ଡି। ଏଇଟା ଆମର ଏ ଏବଂ ଡିକୁ ଖାଲି ଯୋଡ଼ିଦେବ। ଦେଖିଲ, ଏ ଡି ଏଇଟା ସମାନ୍ତର, ସମାନ୍ତର ତ କେହି କାହାକୁ ଛେଦ କରିବେ ନାହିଁ। ଏ ଡି ସମାନ୍ତର, ଏ ଡି ସହିତ ବି ସମାନ୍ତର, ବି କୋଣ ହେଲା 60 ଡିଗ୍ରୀ, ସି କୋଣ 120 ଡିଗ୍ରୀ। ଅତଏବ ଏ ବି ସି ଡି ଏକ ସମ୍ପୂର୍ଣ୍ଣ ଟ୍ରାପିଜିୟମ୍। ବର୍ତ୍ତମାନ ଆମର 4 ନମ୍ବର କମ୍ପ୍ଲିଟ୍। ଏହା ସହିତ 4 0 ସମ୍ପୂର୍ଣ୍ଣ କୋଷ ସରିଗଲା ଅଙ୍କନ। ଭିଡ଼ିଓ ପିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ। ଏହାପରେ ଆମେ 4H very important, ଆମର ବୃତ୍ତ ବିଷୟରେ ଶିଖିବା, ଇମ୍ପୋର୍ଟାଣ୍ଟ ଚାପ୍ଟରଟେ। ସବସ୍କ୍ରାଇବ୍ କରି ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।